କେଉଁଠୁ ଆସିଲା ବାଘଛାଲ? ବାଘଛାଲ ଡିଲ୍ ବେଳେ ଗୋଡ଼ାଇ ଗୋଡ଼ାଇ ତିନି ଅଭିଯୁକ୍ତଙ୍କୁ ଗିରଫ। କଟକରୁ ଦୁଇ ଏବଂ ବ୍ରହ୍ମପୁରରୁ ଜଣେ ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। କଟକ ନେତାଜୀ ସୁଭାଷ ବ୍ରିଜ୍ ପାଖରେ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ଜଗି ରହିଥିଲା ଫରେଷ୍ଟ ସିଟି ଡିଭିଜନ ଟିମ୍। ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଟିମ୍କୁ ଦେଖି ଫେରାର ହେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ଟାଙ୍ଗି ଟୋଲଗେଟ୍ ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଧରିଥିଲା ବନ ବିଭାଗ। ଘଟଣାସ୍ଥଳରୁ ଏକ କଲରାପତ୍ରିଆ ବାଘ ଛାଲ ଜବତ ହୋଇଛି। କେଉଁଠୁ ଛାଲ ଆସିଲା, କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ ପଚରାଉଚରା ଚଳାଇଛି ବନ ବିଭାଗ।
ଏଇଟା ଆମେ ଯୋଉ ଆମର Wild Life Crime Control Bureau ଅଛି ଜବଲପୁର, ସେଣ୍ଟ୍ରାଲ ଜୋନ୍ ଅଛି ତାଙ୍କର, ସେଠୁ ଆମେ ଖବର ପାଇଲୁ। ଆଉ ଆମର ସେ ଯୋଉ ମେସେଜଟା ଆସିଲା, ତାପରେ ଆମେ ଗୋଟେ ତା ରାକେଟ ବନେଇଥିଲୁ, ଯୋଉଟା କି ଆମକୁ ଆସିଲା ଯେ ଏମିତି ଗୋଟେ ଡିଲ୍ ହେବାର ଅଛି। ତ ସେଇଥିରେ ଯାହା ଦେଖାଯାଉଛି ଯେ କଟକଟା ଯେହେତୁ କଟକ ଭୁବନେଶ୍ୱରଟା ଗୋଟେ ସେଣ୍ଟ୍ରାଲ ପ୍ଲେସ ରହୁଛି ଓଡିଶାର, ସେଇଠି ଏଇ ଟାଇପର ଡିଲ୍ ହଉଛି ବୋଲି ଆମେ ସୂଚନା ମିଳିଥିଲା। ଆଉ ସେଇଟାକୁ ଆମେ ବର୍ତ୍ତମାନ ଟିକେ ତାକୁ ଟ୍ରାକ୍ କରି ଆଉ ସେଥିପାଇଁ ଆମେ ଗୋଟେ ବନେଇଥିଲୁ ତା ଉପରେ ୱାର୍କଆଉଟ କରିବା ପାଇଁ। ତ ସେଇ ଭିତରେ ଆମେ ଫୋନ ନମ୍ବର ପାଇଥିଲୁ ଆଣ୍ଡ ତାଙ୍କ ସହିତ କଣ୍ଟାକ୍ଟରେ ରଖି ତାଙ୍କୁ କନଫିଡେନ୍ସକୁ, ସେମାନେ କନଫିଡେନ୍ସକୁ ବି ନେଇଥିଲେ ଆମକୁ। ତ ସେଇ ଅନୁସାରେ ଆମର ଏଇ ଯୋଉ ଅପରେସନଟା ହେଇଛି, ଗୋଟିଏ ହିଁ କଲରାପତ୍ରିଆ ଇଏଟା ମିଳିଛି। ଆଉ ଆମର ଏଥିରେ 2 ଜଣ ବର୍ତ୍ତମାନ ଆରେଷ୍ଟ ହେଲେଣି, କୋର୍ଟ ଫରୱାର୍ଡ କରିଛୁ ଆମେ। ଆଉ ଜଣକୁ ବି ଆମେ ଆରେଷ୍ଟ କରିଛୁ, ସେଟା ସେ ଗଞ୍ଜାମ ଏରିଆରୁ ଆସିଛନ୍ତି ଜଣେ। ତେଣୁ ଟିକେ ଇନକ୍ୱାରି ଚାଲିଛି ଆହୁରି। ତ ଲିଙ୍କ ଗୁଡା ଯିବାକୁ ପଡୁଛି, ସେଗୁଡାକ ଉପରେ ଆମକୁ ବହୁତ ଗୁଡା ଆମକୁ ଯୋଉ JTF ଆମର ଅଛି, ଜଏଣ୍ଟ ଟାସ୍କ ଫୋର୍ସ, PCCF wild life କଣ୍ଟ୍ରୋଲରେ, ସିଏ ଆମକୁ ହେଲ୍ପ କରୁଛନ୍ତି and local police officers help କରୁଛନ୍ତି, ଲୋକାଲ ଫରେଷ୍ଟ ଷ୍ଟାଫ ବି ଆମକୁ ହେଲ୍ପ କରୁଛନ୍ତି। ଯୋଉଠି ଜଙ୍ଗଲ ରହିଛି ଆଉ ଗାଁ ରହିଛି, ସେଇ ଜାଗାରେ ରହନ୍ତି ପ୍ରାୟ, ଭିଲେଜ ଭିସିନିଟି ନିୟର ଫରେଷ୍ଟ, ଜଙ୍ଗଲ ପାଖାପାଖି ଗାଁ ଏଇ ଅଞ୍ଚଳରେ ପ୍ରାୟ କଲରାପତ୍ରିଆଙ୍କର ମାନେ they like to stay there. ତ ସେଇଟା ବହୁତ ଜାଗାରେ ଓଡ଼ିଶା ସାରା ତ କଲରାପତ୍ରିଆ ଅଛନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ ରିଜନଟା କଣ, କଣ ପାଇଁ ଏଇଟା ହେଇଛି, କଣ ନାହିଁ, ଡିଟେଲ ଆମେ ବାହାର କରୁଛୁ। ଆମର ବର୍ତ୍ତମାନ ଯୋଉ ଆସୁଛି ଆରେଷ୍ଟ ହେଇକି, ସେ ମାନେ ଆରେଷ୍ଟ ହେଇଛି, ସେକୁ ବ୍ରହ୍ମପୁର ଆମେ ଆଣୁଛୁ। ସେଇଠୁ ବି ବାହାରିବ ତାର ଆଉ ଫର୍ଦର ଲିଙ୍କସ୍ କଣ ଅଛି। ଆମେ ବେକୱାର୍ଡ ଆଣ୍ଡ ଫରୱାର୍ଡ ଦିଆଡେ ଯିବାକୁ ଚାହୁଁଛୁ, ବଟ୍ ବେକୱାର୍ଡ ଆମେ ଯିବାକୁ ପଡିବ, କାହିଁକିନା କୋଉଠୁ ଏଇଟା ହେଇଛି, କଣ ହେଇଛି ଜାଣିବା ପାଇଁ, କୋଉଠି ଲାପସେସ୍ ରହିଛି କଣ, ତାପରେ ସେ ଭିତରେ ଆମେ ଫରୱାର୍ଡ ଲିଙ୍କ ବି ପାଇପାରିବୁ।